Channel. ଆଜି ଦେଖିବେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ର ଆଉ ଏକ ଭିଡ଼ିଓ। ଅଲରେଡ଼ି ଆମର ଦୁଇ ତିନିଟା ଭିଡ଼ିଓ ସରିଛି, ତଳେ ଅଛି ଲିଙ୍କ୍, ସେଇଟା ବି ଦେଖନ୍ତୁ, ଯଦ୍ୱାରା ତୁମର ଭୋକାବୁଲାରୀ ସ୍କିଲ୍ ବହୁତ ଷ୍ଟ୍ରଙ୍ଗ ହେବ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। To have a very high opinion about oneself. ଯଦି ନିଜ ନିଜର ଯଦି ବହୁତ ଆମର ଯେଉଁ ଓପିନିଅନ୍ସ ଉପରେ କନଫିଡେଣ୍ଟ ଥାଏ, ତାକୁ ଆମେ କ'ଣ କହିବା? କନସିଟେଡ୍ ବୋଲି କହିବା, conceited. Okay, next question is one who believes in giving equal opportunity to women in all field. ସବୁ ଫିଲ୍ଡରେ ଯଦି ଝିଅ ପିଲାମାନଙ୍କୁ ଯେଉଁମାନେ କି ବେଶୀ ଇକ୍ୱାଲିଟି ଦିଅନ୍ତି, ତାକୁ ଆମେ କ'ଣ କହିବା? ଫେମିନିଷ୍ଟ ବୋଲିକି କହିବା। Okay, be place of burial. Okay, ଯେଉଁଠିକି ଚର୍ଚ୍ଚ ୟାର୍ଡ଼ରେ ଯେଉଁ ପୋତି ଦିଅନ୍ତି ଶବକୁ, ତାକୁ ଆମେ କ'ଣ କହିବା? ସିମେଟ୍ରି ବୋଲି କହିବା। Okay, next, a person who always hopeful and looks upon the brighter side of things. ସବୁବେଳେ ଯିଏକି ପଜିଟିଭ୍ ଥିଙ୍କିଂ କରେ, ବ୍ରାଇଟ୍ ସାଇଡ଼୍କୁ ଦେଖେ, ତାକୁ ଆମେ କ'ଣ କହିବା? ଅପ୍ଟିମିଷ୍ଟ ବୋଲି କହିବା। Okay, next is treatment by means of exercise and massage. ଯଦି ଆମେ ଏକ୍ସରସାଇଜ୍ ଦ୍ୱାରା କିମ୍ବା ମାସାଜ ଦ୍ୱାରା ଜଣକୁ ଇଏ କରିବା, ତାକୁ ଆମେ କ'ଣ କହିବା? ସାଇକୋଥେରାପି ବୋଲି କହିବା। Okay, next question is bitter and violent in word someone or something. ଗୋଟେ ଜିନିଷକୁ ଯେଉଁଟାକି ଭାଇଲେଣ୍ଟ, ଓକେ, ଖରାପ ଇଏ କରିବା, ତାହେଲେ ଆମେ କ'ଣ କହିବା ତାକୁ? ଡାଇଟ୍ରାଇବ୍ ବୋଲି କହିବା, diatribe. Okay, motion of head, hands, etcetera as a mode of expression indicating attitude. ତ ତୁମର ହେଡ଼୍ ଆଉ ମୋସନ୍ କରିକି ଯେଉଁ କହୁଛ, ହେଲା, ମୁଣ୍ଡ ହାତ ହଲେଇକି, ତାକୁ ବି ଗୋଟେ ସାଇନ୍ ଲାଙ୍ଗୁଏଜ୍ ବୋଲି କହିବା। ଓକେ, କିନ୍ତୁ ଏଠି ଆମେ କ'ଣ କହିବା? ଜେଷ୍ଟର। ଓକେ, ସେ ଭାଷାକୁ ଆମର କ'ଣ କୁହାଯିବ? ଜେଷ୍ଟର ବୋଲି କୁହାଯିବ। Okay, to be blessed against someone or something. Okay, ଏଠି ସ୍ପେଲିଂଟା ଭୁଲ ହେଇଯାଇଛି, bless, BLASSED. Okay, ତ ତାକୁ ଆମେ କ'ଣ କହିବା ବ୍ଲେସ୍ଡକୁ? ପ୍ରେଜୁଡାଇସ୍। ଓକେ, ଯଦି ଜଣକୁ ଆମେ ଘୃଣା କରିବା, ଓକେ, ଜଣର ଏଗେନଷ୍ଟରେ ଯିବା, ତାହେଲେ ଆମେ ତାକୁ କ'ଣ କହିବା? ପ୍ରେଜୁଡାଇସ୍, ଯାହାର ମିନିଂ ହେଉଛି ଘୃଣା। One who walk in sleep, ଯିଏକି ଶୋଇ ଶୋଇ ଚାଲେ, ତାକୁ ଆମେ କହିବା somnambulism, somnambulism. Okay, next, a government by official. ତାକୁ ଆମେ କ'ଣ କହିବା? ଗଭର୍ଣ୍ଣମେଣ୍ଟ ବାଇ ଅଫିସିଆଲକୁ bureaucracy. Okay, bureaucracy is your right answer. Next, a very bad moral and characterized by basement or designation. ତ ଆକୁ ଆମେ କ'ଣ କହିବା ବ୍ୟାଡ୍ ମୋରାଲକୁ? ତ ଡିପ୍ରାଇଭ୍ଡ ବୋଲି କହିବା, deprived. Next, a body of a human beings or animals embalmed for burial. Okay, ଯେଉଁ ବଡି ଗୁଡ଼ାକୁ ବହୁତ ବର୍ଷ ପର୍ଯ୍ୟନ୍ତ ରଖିଦିଅନ୍ତି କବରରେ, ତାକୁ ଆମେ କ'ଣ କହିବା? ମମି ବୋଲି କହିବା। Next, belief that wars and violent are unjustified. ତ ଭାଇଲେନ୍ସଟାକୁ ଅନଜଷ୍ଟିଫାଏଡ଼ ବୋଲି ଯଦି ଆମେ କହିବା, ତାହେଲେ ଆମେ କ'ଣ କହିବା? ପେସିଫିଜମ୍ ବୋଲି କହିବା, pacifism. Next, a wall built to prevent the sea or a river from flooding an area. ଯଦି ଗୋଟେ ଏରିଆରେ ବହୁତ ଫ୍ଲଡ୍ ଗୁଡ଼ାକ ଦ୍ୱାରା ଯଦି ଖରାପ ହେଇଯାଇଥାଏ ଫ୍ଲଡ୍ ଦ୍ୱାରା, ତାହେଲେ ଆମେ କ'ଣ କହିବା ତାକୁ? ଡାଇକ୍ ବୋଲି କହିବା, dike. Next, a specialist who test eyesight. ତ ଆଇସାଇଟ୍କୁ ଯିଏ ଟେଷ୍ଟ କରେ, ତାକୁ ଆମେ କ'ଣ କହିବା? Optometrist. Okay, optometrist. Next, commencement of adjacent words with the same letter. ଯଦି same letter follow କରେ ପ୍ରତ୍ୟେକ ୱାର୍ଡ଼ର ଫାର୍ଷ୍ଟରେ, ତାକୁ କ'ଣ କହିବା? ଏଲିଟେରେସନ୍ ବୋଲି କହିବା। Next, one who loves book, ଯିଏକି ବହିକୁ ବହୁତ ଲାଇକ୍ କରେ, ତାକୁ କ'ଣ କହିବା? ବିବ୍ଲିଓଫାଇଲ୍ ବୋଲି କହିବା। Next, a short poem or a speech addressed to the spectators after concluding of a drama. ଯଦି ଡ୍ରାମାର ଏଣ୍ଡରେ ଯଦି ତମେ ଆଡ୍ରେସିଂ କରିକି କହୁଛ ଗୋଟେ ସ୍ପେକ୍ଟାଟର ମାନେ ଅଡ଼ିଏନ୍ସକୁ, ଓକେ, ଲାଷ୍ଟ ଯେଉଁ ସ୍ପିଚ୍ଟା ଦିଆ ହୁଏ, ତାକୁ କ'ଣ କୁହାହୁଏ? ଏପିଲଗ୍ ବୋଲି କୁହାହୁଏ। Okay, causing or ending in death. ଯେଉଁ ଲାଷ୍ଟର ଏଣ୍ଡିଂର କାରଣ ହୁଏ, ତାହେଲେ ତାକୁ କ'ଣ କହିବା? ଫାଟାଲ ବୋଲି କହିବା। A group of girls, a group of ଗର୍ଲସକୁ କ'ଣ କହିବା? Bevy. Okay, this is the 20 most important one word substitution. I hope you understand better. So ଥରେ ଥରେ ଲେଖିଦିଅ, ଲେଖିଦେଲେ ତୁମର ବହୁତ ମନେ ରହିବ। And keep supporting, keep loving. ଯଦି ନେକ୍ସଟ କ'ଣ ଭୋକାବୁଲାରୀ ଭିଡ଼ିଓ ଦରକାର, ତାହେଲେ କମେଣ୍ଟ କର। I will definitely provide you. Thank you for watching.